ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 25 ମାର୍ଚ୍ଚ 2021। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, 26 ତାରିଖରେ ଭାରତ ବନ୍ଦ, କ'ଣ ବନ୍ଦ ରହିବ, କ'ଣ ଖୋଲା ରହିବ ଜାଣି ନିଅନ୍ତୁ। ତାହା ସହିତ ଅନ୍ୟ ଖବରରେ ଓଡ଼ିଶାର ଏହି ଜିଲ୍ଲାରେ ଲାଗିଲା ନାଇଟ୍ କର୍ଫ୍ୟୁ। ଦଶମ ଓ ଦ୍ୱାଦଶ ଶ୍ରେଣୀର ବୋର୍ଡ଼ ପରୀକ୍ଷାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳର ପାନୀୟ ଜଳ ଯୋଗାଣ ସମ୍ପର୍କରେ ସମୀକ୍ଷା କରି ରାଜ୍ୟର ସମସ୍ତ ଗ୍ରାମ ପଞ୍ଚାୟତ ଓ ପୌରାଞ୍ଚଳ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ 100% ପ୍ରସ୍ତୁତ ଅଛନ୍ତି ବୋଲି ପ୍ରମାଣପତ୍ର ଦେବାକୁ ନିର୍ଦ୍ଦେଶ ଦେଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ନବରଙ୍ଗପୁର ଜିଲ୍ଲାରେ ଲାଗିଲା ନାଇଟ୍ କର୍ଫ୍ୟୁ। ସୂଚନା ଅନୁସାରେ ମାଲକାନଗିରି ପରେ ଏବେ ନବରଙ୍ଗପୁର ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ଆଜିଠାରୁ ଏହା ବିଧିବଦ୍ଧ ଭାବେ ଲାଗୁ ହେବ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ନାଇଟ୍ କର୍ଫ୍ୟୁରେ ରାତି 8ଟାରୁ ସକାଳ 6ଟା ଯାଏଁ କଟକଣା ଜାରି ରହିବ। ଏହି ସମୟରେ ଲୋକେ କୌଣସି ଜରୁରୀ କାମ ନଥିଲେ ବାହାରେ ଚଳପ୍ରଚଳ କରିପାରିବେ ନାହିଁ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆସନ୍ତା ମାସରୁ ପୁଣି ମହଙ୍ଗା ହେବ କାର ଓ ବାଇକ୍। ସୂଚନା ଅନୁସାରେ ପୁଣି ଥରେ ମହଙ୍ଗା ମାଡ଼ର ସମ୍ମୁଖୀନ ହେବାକୁ ଯାଉଛନ୍ତି ସାଧାରଣ ଲୋକ। ତୈଳ ଦର ଓ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧିକୁ ନେଇ ଚିନ୍ତାରେ ଥିବା ଲୋକଙ୍କୁ ଏବେ ଆଉ ଏକ ଝଟକା ଲାଗିଛି। ଆସନ୍ତା ମାସରୁ ଉଭୟ କାର ଓ ବାଇକ୍ର ଦାମ ମହଙ୍ଗା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସଂସଦରେ ଚାଲିଥିବା ବଜେଟ୍ ଅଧିବେଶନ 14 ଦିନ ପୂର୍ବରୁ ଅର୍ଥାତ୍ ମାର୍ଚ୍ଚ 8 ତାରିଖରୁ ବନ୍ଦ ହୋଇପାରେ। କାରଣ ଚାରୋଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ହେବାକୁ ଥିବା ବିଧାନସଭା ଭୋଟ ଗ୍ରହଣକୁ ନଜରରେ ରଖି ଏହାକୁ ବନ୍ଦ କରିବାକୁ ବିରୋଧୀ ସାଂସଦମାନେ ଦାବି କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ସିବିଏସ୍ଇ ବୋର୍ଡ ପରୀକ୍ଷା 2021 ଦେବାକୁ ଥିବା ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ବୋର୍ଡ ସେହି ବର୍ଷ ଆଉ ଗୋଟିଏ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛି, ଯାହାଦ୍ୱାରା ସିବିଏସ୍ଇର ଶ୍ରେଣୀ ଦଶମ ଓ ଦ୍ୱାଦଶର ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଭଲ କରିନଥିବେ ବା ସେମାନଙ୍କର ରେଜଲ୍ଟ ତାଙ୍କ ଆଶାନୁରୂପ ହୋଇନଥିବେ, ସେମାନେ ନିଜ ବୋର୍ଡ଼ ପରୀକ୍ଷା ଫଳାଫଳରେ ଆହୁରି ଭଲ କରିବା ପାଇଁ ଆଉ ଗୋଟିଏ ବର୍ଷ ଅପେକ୍ଷା ନ କରି ସେହି ବର୍ଷ ପୁଣି ଥରେ ବୋର୍ଡ଼ ପରୀକ୍ଷା ଦେଇପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଖେଳ ନୁହେଁ ସେବା କରିବ ବିଜେପି, କହିଲେ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ପଶ୍ଚିମବଙ୍ଗ ବିଧାନସଭାକୁ ନେଇ ବିଜେପି ଓ ଟିଏମସି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଥିବା ବେଳେ କାନ୍ଥିରେ ଦିଦିଙ୍କ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଖେଲା ନୁହେଁ, ରାଜ୍ୟରେ ସେବା କରିବ ବିଜେପି ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ନିଯୁକ୍ତି ଏଣିକି ଅନଲାଇନରେ ହେବ। ଏଥିପାଇଁ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ପକ୍ଷରୁ ଏକ ପୋର୍ଟାଲ ଶୁଭାରମ୍ଭ ହୋଇଛି। ମନ୍ତ୍ରୀ ଟୁକୁନି ସାହୁ ଏହାକୁ ଲୋକାର୍ପିତ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, କୃଷକମାନଙ୍କୁ ପୁଣି ଦିଲ୍ଲୀରେ ଧସେଇ ପଶିବାକୁ ପଡ଼ିବ, ବ୍ୟାରିକେଡ୍ ଭାଙ୍ଗିବାକୁ ପଡ଼ିବ, କହିଲେ ଚାଷୀ ନେତା। ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ଦିଲ୍ଲୀରେ ଆନ୍ଦୋଳନ କରୁଛନ୍ତି ଚାଷୀ ଭାଇ। ଏପଟେ ସରକାର ଓ କୃଷକଙ୍କ ମଧ୍ୟରେ ବାରମ୍ବାର ଆଲୋଚନା ବିଫଳ ହେଉଥିବା ବେଳେ ଏହାକୁ ନେଇ କୃଷକ ନେତା ତଥା ଆନ୍ଦୋଳନର ନେତୃତ୍ୱ ନେଉଥିବା ରାକେଶ ଟିକାୟତ ଆଜି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ସରକାରଙ୍କ କାନରେ କୃଷକଙ୍କର ସ୍ୱର ପହଞ୍ଚାଇବାକୁ ପଡ଼ିବ। ତେଣୁ ପୁଣି ଥରେ ଦିଲ୍ଲୀ ଭିତରକୁ କୃଷକମାନେ ଧସେଇ ପଶିବେ ଓ ବ୍ୟାରିକେଡ୍ ଭାଙ୍ଗିବେ ବୋଲି ସୂଚନା ଦେଇଛନ୍ତି। ଖବର, ଅଂଶୁଘାତ ପାଇଁ ଓଡ଼ିଶା ପ୍ରସ୍ତୁତ। ସୂଚନା ଅନୁସାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅଂଶୁଘାତକୁ ମୁକାବିଲା କରିବାକୁ ଓଡ଼ିଶା ପ୍ରସ୍ତୁତ ଅଛି। ଆସନ୍ତା ଏପ୍ରିଲ ମାସର 10 ତାରିଖ ପୂର୍ବରୁ ରାଜ୍ୟର ସମସ୍ତ ଜିଲ୍ଲାରେ ଜିଲ୍ଲାସ୍ତରୀୟ ଅଂଶୁଘାତ ମୁକାବିଲା କାର୍ଯ୍ୟକ୍ରମର ଆୟୋଜନ କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟରେ 2531 ଘରୋଇ ସ୍କୁଲକୁ ମିଳିନାହିଁ ସ୍ୱୀକୃତି, ଉତ୍ତର ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସୂଚନା ଅନୁସାରେ ରାଜ୍ୟରେ 2531ଟି ଘରୋଇ ବିଦ୍ୟାଳୟ ପାଇନାହାନ୍ତି ସ୍ୱୀକୃତି। ଆବଶ୍ୟକୀୟ ମାନଦଣ୍ଡ ପୂରଣ ନ କରିଥିବାରୁ ମିଳିନି ସ୍ୱୀକୃତି। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଅପଡେଟ୍ ଦେଇଛନ୍ତି। ସ୍ୱୀକୃତି ପାଇନଥିବା ବିଦ୍ୟାଳୟଗୁଡ଼ିକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇ ବିଦ୍ୟାଳୟ ବନ୍ଦ ପାଇଁ ପଦକ୍ଷେପ ନିଆଯାଉଥିବାର ସୂଚନା ଦେଇଛନ୍ତି। ଖବର, ଆସନ୍ତା ଏପ୍ରିଲ 2 ତାରିଖରେ 2 ଦିନିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ତେବେ ଏହି ଗସ୍ତ ସମୟରେ ଉପରାଷ୍ଟ୍ରପତିଙ୍କୁ ବିମାନ ବନ୍ଦର ଓ ସଭାସ୍ଥଳରେ କେହି ଯେପରି କୌଣସି ପ୍ରକାର ଫୁଲ ତୋଡ଼ା ବା ଅନ୍ୟାନ୍ୟ ଉପହାର ଆଦି ସିଧାସଳଖ ନ ଦେବେ, ସେଥିପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ଉପରାଷ୍ଟ୍ରପତି ଯୋଗ ଦେବାକୁ ଥିବା ଦୁଇଟି ଯାକ ସଭାରେ ସାମିଲ ହୋଇଥିବା ସମସ୍ତ ଶ୍ରୋତାଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲା କରୋନା, ଓଡ଼ିଶାରୁ ଚିହ୍ନଟ ହେଲେଣି 3 ୟୁକେ ଷ୍ଟ୍ରେନ୍। ସୂଚନା ଅନୁସାରେ ଓଡ଼ିଶାରେ ପୁଣି ଚିନ୍ତା ବଢ଼ାଇଲା କରୋନାର ନୂଆ ଷ୍ଟ୍ରେନ୍। ରାଜ୍ୟରୁ 3 ଜଣ ୟୁକେ ଷ୍ଟ୍ରେନ୍ ଚିହ୍ନଟ ହୋଇଥିବା ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପରସ୍ପର ଉପରେ ରଙ୍ଗ ଅବିର ପକାଇବା ସମ୍ପୂର୍ଣ୍ଣ ମନା। ସୂଚନା ଅନୁସାରେ ଜଗତସିଂହପୁର ଜିଲ୍ଲାରେ ଦୋଳ ଓ ହୋଲି ପାଇଁ ଗାଇଡଲାଇନ୍ ଜାରି ହୋଇଛି। ସର୍ବସାଧାରଣ ସ୍ଥାନରେ ହୋଲି ଖେଳିବା ମନା କରାଯାଇଛି। କେବଳ ଘରେ ଖେଳିବାକୁ ପରାମର୍ଶ ଦିଆଯାଇଛି। ମନ୍ଦିରରେ ଦୋଳ ନୀତିରେ ସର୍ବାଧିକ 20 ଜଣଙ୍କୁ ନେଇ ପାଳନ କରିପାରିବେ ବୋଲି ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ପରବର୍ତ୍ତୀ ଖବର, ପରୀ ହତ୍ୟାକାଣ୍ଡ ଘଟଣାରେ ନୂଆ ମୋଡ଼। ନୟାଗଡ଼ ବହୁଚର୍ଚ୍ଚିତ ପରୀ ହତ୍ୟାକାଣ୍ଡ ଘଟଣାରେ ଚିଲଡ୍ରେନ୍ସ କୋର୍ଟ ଅଭିଯୁକ୍ତ ନାବାଳକର ଜାମିନ ଆବେଦନ ଖାରଜ କରିଛନ୍ତି। ଅପରାଧର ଗଭୀରତାକୁ ଦୃଷ୍ଟିରେ ରଖି ଜାମିନ ଆବେଦନ ଖାରଜ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଫ୍ଲିପକାର୍ଟରେ ଏବେ ଓଡ଼ିଆ ଓ ବେଙ୍ଗଲୀ ଭାଷା ଉପଲବ୍ଧ। ସୂଚନା ଅନୁସାରେ ଭାରତର ଇ କମର୍ସ ମାର୍କେଟ ପ୍ଲେସ୍ ଫ୍ଲିପକାର୍ଟ ପକ୍ଷରୁ ଆଜି ଏହାର ପ୍ଲାଟଫର୍ମରେ ବେଙ୍ଗଲୀ ଏବଂ ଓଡ଼ିଆ ଭାଷାକୁ ଶୁଭାରମ୍ଭ କରାଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନାକୁ ଚିହ୍ନଟ କରିବ ଡିଭାଇସ୍ ସେଫ୍ଟି କ୍ୟାପ୍। ସୂଚନା ଅନୁସାରେ କରୋନା ଭାଇରସକୁ ରୋକିବ ଡିଭାଇସ୍ ସେଫ୍ଟି କ୍ୟାପ୍। ଏହାକୁ ତିଆରି କରିଛନ୍ତି ବିଟେକ୍ ପ୍ରଥମ ବର୍ଷ ଛାତ୍ର ଅଂଶୁମାନ ମିଶ୍ର। ଅଂଶୁମାନଙ୍କ ଘର ନୟାଗଡ଼ ଜିଲ୍ଲା ରୁଣପୁର ଥାନା ରାଜସୁନାଖଳାରେ। ମାତ୍ର 200 ଟଙ୍କାରେ ଏହି କ୍ୟାପ୍ ପ୍ରସ୍ତୁତ ହୋଇପାରିଛି ଏବଂ ଏହା କରୋନା ଭାଇରସ ବ୍ୟାପିବାକୁ ରୋକିପାରିବ ବୋଲି ଦାବି କରିଛନ୍ତି ଅଂଶୁମାନ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, 2020-21ରେ ଗ୍ରାହକଙ୍କୁ ଠକୁଥିବା 196ଟି ଅଳଙ୍କାର ଦୋକାନ ଉପରେ ଚଢ଼ାଉ ହୋଇଛି। ସୂଚନା ଅନୁସାରେ ବିଧାନସଭାରେ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି ଯେ 2020-21 ମଧ୍ୟରେ ଗ୍ରାହକଙ୍କୁ ଠକିବା ଅଭିଯୋଗରେ 196ଟି ଅଳଙ୍କାର ଦୋକାନରେ ଚଢ଼ାଉ କରାଯାଇଛି। ସେହିପରି 2019-20ରେ 400 ଅଳଙ୍କାର ଦୋକାନ ଉପରେ ଚଢ଼ାଉ କରାଯାଇଥିବା ବେଳେ ସେମାନଙ୍କଠାରୁ 12 ଲକ୍ଷ ଟଙ୍କା ଜରିମାନା ଆଦାୟ କରାଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସବୁ ବିଶ୍ୱବିଦ୍ୟାଳୟକୁ ସରକାରଙ୍କ ଚିଠି ପ୍ରସଙ୍ଗ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। କହିଲା, ବିଶ୍ୱବିଦ୍ୟାଳୟ ଅଧ୍ୟାପକ ଓ କର୍ମଚାରୀଙ୍କୁ ନିର୍ଯାତନା ଦେଉଛନ୍ତି ଓଡ଼ିଶା ସରକାର ବୋଲି ବିଜେଡିକୁ ଟାର୍ଗେଟ କରିଛି ବିଜେପି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ମାଣ୍ଡିଆରୁ ପ୍ରସ୍ତୁତ ସୁସ୍ୱାଦୁ ଖାଦ୍ୟ ଯୋଗାଇବେ ଅରୁଣ ସାହୁ। ସୂଚନା ଅନୁସାରେ ଓଡ଼ିଶାର 15ଟି ଜିଲ୍ଲାର 81ଟି ବ୍ଲକରେ ଓଡ଼ିଶା ମିଲେଟ୍ ମିଶନ ମାଧ୍ୟମରେ ମାଣ୍ଡିଆ ଚାଷ ହେଉଥିବାର ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚରୁ କମିଲାଣି ହୀରାକୁଦ ପାଣି। ସୂଚନା ଅନୁସାରେ ମାର୍ଚ୍ଚ ସରିନି, ସାଂଘାତିକ ସ୍ଥିତି ଆଡ଼କୁ ମୁହାଁଇଲାଣି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଗତବର୍ଷ ଅପେକ୍ଷା ଜଳଭଣ୍ଡାରରେ 10 ଫୁଟ ପାଣି କମିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଅଣସଂକ୍ରାମକ ରୋଗଗୁଡ଼ିକୁ ରୋକିବା ଓ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ଲାଗି ପଦକ୍ଷେପ ଗ୍ରହଣ କ୍ଷେତ୍ରରେ ଭାରତ ପ୍ରଥମ ସ୍ଥାନ ଗ୍ରହଣ କରିଛି। ଏକ ଟ୍ୱିଟ୍ ବାର୍ତ୍ତାରେ ମୋଦି କହିଛନ୍ତି, ଐକ୍ୟବଦ୍ଧ ଭାବେ ଆମେ ବିଶ୍ୱକୁ ରୋଗମୁକ୍ତ କରିପାରିବା ବୋଲି ଦେଶବାସୀଙ୍କୁ ଅପଡେଟ୍ ଦେଇଛନ୍ତି।
ପରବର୍ତ୍ତୀ ଖବର, ବାହାରୁ ଆସିଲେ ନୋଡାଲ ଅଫିସରଙ୍କୁ ଜଣାଇବେ, 7 ଦିନିଆ ହୋମ୍ ଆଇସୋଲେସନରେ ରହିବେ। ସୂଚନା ଅନୁସାରେ କରୋନା ସଂକ୍ରମଣ ବଢ଼ିଥିବାରୁ ମାଲକାନଗିରି ଜିଲ୍ଲା ପ୍ରଶାସନ କଡ଼ା କଟକଣା ଜାରି କରିଛି। ରାଜ୍ୟ ବାହାରୁ ଆସିଲେ ନୋଡାଲ ଅଫିସରଙ୍କୁ ଜଣାଇବାକୁ ପଡ଼ିବ, ତାହା ସହିତ 7 ଦିନିଆ ହୋମ୍ ଆଇସୋଲେସନରେ ରହିବାକୁ ପଡ଼ିବ ବୋଲି ନୂଆ ନିୟମ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଗୃହରେ ତେଲ ତାତି, କଂଗ୍ରେସ କହିଲା ଉଭୟ ସରକାର ତେଲ ଦାମ କମ କରନ୍ତୁ। ସୂଚନା ଅନୁସାରେ ରାଜ୍ୟରେ ବଢ଼ିବାରେ ଲାଗିଛି ଅତ୍ୟାବଶ୍ୟକ ସାମଗ୍ରୀର ଦର, ଯେଉଁଥିଲାଗି ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା। ମୋଟ ଉପରେ କହିବାକୁ ଗଲେ ଖାଇବା ତେଲର ଦାମ ଯେମିତି ଭାବରେ ବୃଦ୍ଧି ପାଉଛି, ଏବେ ଚିନ୍ତାରେ ଗୃହିଣୀ। ଯେଉଁ ତେଲର ଦାମ 80ରୁ 90 ଟଙ୍କା ଥିଲା, ତାହା ଏବେ 140 ଟଙ୍କାରେ ପହଞ୍ଚିଥିବା ବେଳେ ଗୃହରେ କଂଗ୍ରେସ ଉଭୟ ବିଜେଡି ଓ ବିଜେପି ସରକାରକୁ ବିରୋଧ କରି କହିଛି ଯେ ଉଭୟ ସରକାର ତେଲ ଦାମ କମ୍ କରନ୍ତୁ। ପରବର୍ତ୍ତୀ ଖବର, ସଟଡାଉନ୍ ହେଲା ତାଲଚେର ଥର୍ମାଲ ପାୱାର ଷ୍ଟେସନ। ଏନ୍ଟିପିସିର 460 ମେଗାୱାଟ ବିଶିଷ୍ଟ ତାଲଚେର ଥର୍ମାଲ ପାୱାର ଷ୍ଟେସନକୁ ବନ୍ଦ କରିଦିଆଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ପଠାନ ଫିଲ୍ମ ପାଇଁ ଶାହରୁଖ ନେଇଛନ୍ତି 100 କୋଟି ଟଙ୍କା। ସୂଚନା ଅନୁସାରେ ବଲିଉଡ ସୁପରଷ୍ଟାର ଶାହରୁଖ ଖାନ ତାଙ୍କର ଆଗାମୀ ଫିଲ୍ମ ପଠାନ ପାଇଁ ବେଶ ଚର୍ଚ୍ଚା ରହିଛନ୍ତି। ପଠାନ ଫିଲ୍ମ ଶାହରୁଖ 100 କୋଟି ଟଙ୍କା ନେଇଥିବା ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିବାର ଜଣାପଡ଼ିଛି। ଖବର, ମାର୍ଚ୍ଚ 26ରେ ଭାରତ ବନ୍ଦ। ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନକୁ ବିରୋଧ କରି ଦେଶବ୍ୟାପୀ ଆନ୍ଦୋଳନ ଚାଲିଥିବା ବେଳେ କେନ୍ଦ୍ରୀୟ କୃଷକ ସଂଗଠନ ପକ୍ଷରୁ ପୁଣି ଥରେ ମାର୍ଚ୍ଚ 26ରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହାଦ୍ୱାରା ବିଭିନ୍ନ ଗାଡ଼ି ବସ ଚଳାଚଳ ବାଧାପ୍ରାପ୍ତ ହୋଇପାରିବ, କିନ୍ତୁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବା ସହିତ ଆମ୍ବୁଲାନ୍ସଠୁ ଆରମ୍ଭ କରି ସବୁକିଛି ଜରୁରୀ କାମ ଚାଲିପାରିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବଲିଉଡ ଷ୍ଟାର ସଞ୍ଜୟ ଦତ୍ତ କରୋନା ଭାଇରସ ଭ୍ୟାକ୍ସିନର ପ୍ରଥମ ଡୋଜ୍ ଗ୍ରହଣ କରିଛନ୍ତି। ସଞ୍ଜୟ ଟିକାକରଣର ଫଟୋ ସୋସିଆଲ ମିଡିଆରେ ଟ୍ୱିଟ୍ କରି ସେୟାର କରିଥିବାର ସୂଚନା ଆସିଛି। ଖବର, ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜରେ ଟିମ୍ ଇଣ୍ଡିଆକୁ ବଡ଼ ଝଟକା ଲାଗିଛି। ଦଳର ଯୁବ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର ଆହତ କାରଣରୁ ସିରିଜର ବାକି ଦୁଇଟି ଦିନିକିଆରୁ ବାଦ ପଡ଼ିଥିବାର ସୂଚନା ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ମୁଖ୍ୟ ଖବର ଜାଣିପାରିବେ।